ସେକେଣ୍ଡ ଇୟର ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, +2 ସେକେଣ୍ଡ ଇୟର ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା 3 ମାର୍କିଆ ପ୍ରଶ୍ନ ବା ପାର୍ଥକ୍ୟ ଦର୍ଶାଅ। +2 ସେକେଣ୍ଡ ଇୟର ଇକୋନୋମିକ୍ସର 3 ମାର୍କିଆ ପ୍ରଶ୍ନ ଆସିବ, ପାର୍ଥକ୍ୟ ଦର୍ଶାଅ। କାହିଁକିନା ଇକୋନୋମିକ୍ସରେ ଯେତେ ଗୁଡ଼ିଏ ବି 3 ମାର୍କିଆ ପ୍ରଶ୍ନ ଆସେ, ପ୍ରାୟତଃ ଅଧିକରୁ ଅଧିକ ପ୍ରଶ୍ନ ପାର୍ଥକ୍ୟ ଦର୍ଶାଅ ହିଁ ଆସିଥାଏ। କେଉଁଥିରୁ ଆସିଥାଏ ନା ପାର୍ଥକ୍ୟ ଦର୍ଶାଅ ହିଁ ଆସିଥାଏ। ତ ଆଜି ଆମେ ପାର୍ଥକ୍ୟ ଦର୍ଶାଅର କୋଶ୍ଚିନ୍କୁ ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଯାଇ ଜଏନ୍ ହେଇଯାଅ, କାହିଁକିନା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆରାମସେ ତୁମେମାନେ ଜଏନ୍ ହେଇଯିବ। ପିଲାମାନେ ଦେଖ, ଦ୍ରବ୍ୟ ସେବା। ପ୍ରଥମ ପ୍ରଶ୍ନ ରହୁଛି ଦ୍ରବ୍ୟ ସେବା। ଯାହା ମାନବିକ ଅଭାବ ପୂରଣ କରେ ତାହାକୁ ଦ୍ରବ୍ୟ କୁହାଯାଏ। ଯାହା ମାନବିକ ଅଭାବ ପୂରଣ କରିଥାଏ ତାହାକୁ ଆମେ କ'ଣ କହିବା ନା ଦ୍ରବ୍ୟ କହିବା। ପିଲାମାନେ, ଏହା ଭୌତିକ କିମ୍ବା ଅଭୌତିକ ଦ୍ରବ୍ୟ ହୋଇପାରେ। ଏ ଯେଉଁ ଦ୍ରବ୍ୟ ଭୌତିକ କିମ୍ବା ଅଭୌତିକ ବି ହେଇପାରେ, ହେଲା। ଏହା ଭୌତିକ ଏବଂ ଅଭୌତିକ ମଧ୍ୟ ବି ହୋଇପାରେ। ଅଭୌତିକ ସାଧାରଣତଃ ଦେଖି ହେଉଥିବା, ସ୍ପର୍ଶ କରି ହେଉଥିବା, ଏକ ନିର୍ଦ୍ଦିଷ୍ଟ ଆକାର ଥିବା ଭୌତିକ ପଦାର୍ଥ, ମାନେ ଯାହାକୁ ଆମେ ଦେଖିପାରୁଛେ, ଯାହାକୁ ସ୍ପର୍ଶ କରିପାରୁଛେ, ତାହାକୁ ଆମେ କ'ଣ କହିପାରିବା ନା ଭୌତିକ ଦ୍ରବ୍ୟ କହିବା। ସେହିପରି ସେବା ଅନ୍ୟ ପକ୍ଷରେ ଦେଖି ହେଉନଥିବା, ଛୁଇଁ ହେଉନଥିବା, ଆକାର ନଥିବା। ମାନେ ଭୌତିକ ଦ୍ରବ୍ୟ ଆମେ କାହାକୁ? ଫ୍ୟାନ୍ ହେଉ, ଟେବୁଲ୍ ହେଉ, ବେଞ୍ଚ ହେଉ, କିନ୍ତୁ ଆମେ ପବନଟାକୁ ଛୁଇଁ ପାରୁଛେ କି? ଡାକ୍ତରଙ୍କର ସେବାକୁ ଛୁଇଁ ପାରୁଛେ କି? ଆମେ ଶିକ୍ଷକଙ୍କର ସେବାକୁ ଛୁଇଁ ପାରୁଛେ କି? ସେଟାକୁ ସେବା କହିବା। ଅନ୍ୟ ପକ୍ଷରେ ଦେଖି ହେଉନଥିବା, ଛୁଇଁ ହେଉନଥିବା, ଆକାର ନଥିବା ପଦାର୍ଥକୁ ସେବା ବୋଲି କୁହାଯାଇଥାଏ। ଦ୍ରବ୍ୟ ଗୁଡ଼ିକ ପିଲାମାନେ, ଦ୍ରବ୍ୟ ଗୁଡ଼ିକ ଉପଭୋକ୍ତା ଅଭାବକୁ ପ୍ରତ୍ୟକ୍ଷ ଭାବେ ପରିପୂର୍ଣ୍ଣ କରିଥାଏ। ଅନ୍ୟପକ୍ଷରେ ସେବା ଯୋଗାଣକାରୀ ଅନ୍ୟ ଜଣକ ଉପଭୋକ୍ତାକୁ ଅଭାବକୁ ପୂରଣ କରିଥାଏ। ପିଲେ, ତାପରେ ଦେଖିବା ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କ'ଣ ମୁଁ ତୁମକୁ ବୁଝାଇଲି। ଭୌତିକ ଦ୍ରବ୍ୟ ପ୍ରଥମ ପ୍ରଶ୍ନ 3 ମାର୍କିଆ କ'ଣ ଥିଲା ନା ଦ୍ରବ୍ୟ ସେବା, ଯାହାକୁ ଛୁଇଁ ହେଉଛି, ଯେଉଁଟା ଭୌତିକ ହେଇଛି, ଛୁଇଁ ପାରିବା, ଏବଂ ସେବା ହେଉଛି ଯାହାକୁ ଆମେ ସ୍ପର୍ଶ କରିପାରିବା ନା ଛୁଇଁ ପାରିବା, କେବଳ ଫିଲ୍ କରିପାରିବା। ଦ୍ୱିତୀୟ ପ୍ରଶ୍ନ ଇକୋନୋମିକ୍ସର, +2 ସେକେଣ୍ଡ ଇୟର ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, ୟୁନିଟ୍ 1 ଆମର 3 ମାର୍କିଆ ପ୍ରଶ୍ନ କ'ଣ ନା ୟୁନିଟ୍ 1 ବୋଲେ ହେଲା ତୁମର ଇକୋନୋମିକ୍ସର ୟୁନିଟ୍ 1 ଯେଉଁ, ସରି, ଇକୋନୋମିକ୍ସର 3 ମାର୍କିଆ ଯେତେ ଗୁଡ଼ିଏ ବି କୋଶ୍ଚିନ୍ ଆସିବ, ସବୁ ପ୍ରଶ୍ନ ଗୁଡ଼ିକ ତୁମର କ'ଣ ହେବ ନା 3 ମାର୍କିଆ ଭିତରେ ଆସିବ। ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ କ'ଣ ପିଲାମାନେ ଦେଖ, ଯେଉଁ ଦ୍ରବ୍ୟର କୌଣସି ବସ୍ତୁଗତ ଆକାର ଥାଏ, ଯାହାର ଭୌତିକ ସ୍ଥିତି ଉପଲବ୍ଧ କରିହୁଏ ଏବଂ ଯାହାକୁ ଦେଖି ହୁଏ, ସ୍ପର୍ଶ କରିହୁଏ, ତାହାକୁ ଭୌତିକ। ଯାହାର ଗୋଟେ ବସ୍ତୁଗତ ଆକାର ଅଛି, ଯେମିତି ଟେବୁଲ୍ ହଉ, ଡଷ୍ଟର ହଉ, ତମେ ଫୋନ୍ ଧରିଛ, ମୋର କ୍ଲାସ୍ କରୁଛ, ତାକୁ ଛୁଇଁ ପାରୁଛ ନା ନାହିଁ? ହେଲା, ଯାହାକୁ ଦେଖି ହେଉଛି, ସ୍ପର୍ଶ କରିପାରୁଛେ, ତାହାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିପାରିବା। ବୁଝିପାରୁଛ ତ? ତାପରେ ଦେଖିବା ପ୍ରଶ୍ନ। ଅନ୍ୟପକ୍ଷରେ ଯେଉଁ ଦ୍ରବ୍ୟ ଭୌତିକ ଆକାର ନଥାଏ, ଅନ୍ୟପକ୍ଷରେ ଯେଉଁ ଦ୍ରବ୍ୟର ଭୌତିକ ଆକାର ନଥାଏ, ଯାହାକୁ ଦେଖି ହୁଏ ନାହିଁ, ସ୍ପର୍ଶ କରିହୁଏ ନାହିଁ, ତାହାକୁ ଅଭୌତିକ ଦ୍ରବ୍ୟ କହିବା। ଯାହାକୁ ଆମେ ଦେଖିପାରୁନାହୁଁ, ସ୍ପର୍ଶ କରିପାରୁନାହୁଁ, ଛୁଇଁ ପାରୁନାହିଁ, ତାହାକୁ ଆମେ ଅଭୌତିକ ଦ୍ରବ୍ୟ କହିବା। ଅବଶ୍ୟ ଆମେ ଭୌତିକ ଦ୍ରବ୍ୟର ସ୍ଥିତିକୁ ଅନୁଭବ କରିପାରିବୁ। ଡାକ୍ତର, ବସ୍ କଣ୍ଡକ୍ଟର, ଲିଫ୍ଟ ଚାଳକଙ୍କ ସେବା ଅଭୌତିକ ଦ୍ରବ୍ୟ ଉଦାହରଣଟେ। ବଜାରରେ ମୂଲ୍ୟ ଦେଇ ଅଭୌତିକ ଦ୍ରବ୍ୟ କିଣାଯାଇପାରେ ଓ ସେଗୁଡ଼ିକ ମାନବିକ ଅଭାବର ମୋଚନ କରିଥାନ୍ତି। ଦୁଇଟି ମାର୍କ, 3 ମାର୍କିଆ ଦୁଇଟି କୋଶ୍ଚିନ୍ ସରିଲା ପିଲାମାନେ। ତାପରେ ପ୍ରଶ୍ନକୁ ଯିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖିବା କ'ଣ ରହିଛି ତାପରେ ପ୍ରଶ୍ନ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ ପିଲେ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ କ'ଣ ପିଲାମାନେ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ପୁନଃ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ଯେଉଁ ଦ୍ରବ୍ୟ ଗୁଡ଼ିକ କ'ଣ ହେଇଛି ନା ପୁନଃ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ମାନେ ଥରେ ଆମେ ବ୍ୟବହାର କଲୁ, ପୁଣି ଆଉ ଥରେ ତାକୁ ବ୍ୟବହାର କରିପାରିବା। ଏହି ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିପାରନ୍ତି ନାହିଁ। ଏହି ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୋଇଥାନ୍ତି ଏବଂ ସେହି ଅନ୍ୟ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପୂରଣ କରିଥାନ୍ତି। ରୁଟି ତିଆରି ବ୍ୟବହୃତ ଅଟା ଏଇଭଳି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଉଦାହରଣ। ଅନ୍ୟପକ୍ଷରେ ଅନ୍ତିମ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ମାନବୀୟ ଅଭାବ ପରିପୂରଣ କରିଥାନ୍ତି। ଏହି ଦ୍ରବ୍ୟ ଗୁଡ଼ିକ ଉପଭୋକ୍ତାଙ୍କୁ ପ୍ରତ୍ୟକ୍ଷ ତୃପ୍ତି ପ୍ରଦାନ କରିଥାଏ। ରୁଟି ହେଉଛି ଅନ୍ତିମ ଦ୍ରବ୍ୟର ଉତ୍ତମ ଉଦାହରଣ। ରୁଟି ହେଉଛି ଅନ୍ତିମ ଦ୍ରବ୍ୟର ଗୋଟେ ହେଉଛି ଉତ୍ତମ ଉଦାହରଣ। ତାପରେ କୋଶ୍ଚିନ୍ ପିଲେ, ସମ୍ପଦ ପୁଞ୍ଜି କ'ଣ? +2 ସେକେଣ୍ଡ ଇୟରର 3 ନମ୍ବରିଆ ପ୍ରଶ୍ନ, ଆର୍ଟ୍ସ ପିଲାଙ୍କର ଇକୋନୋମିକ୍ସର ବଛା ବଛା 3 ନମ୍ବରିଆ ପ୍ରଶ୍ନ, ୟୁନିଟ୍ 1। ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ିକ ତୁମେ ଦେଖିବାକୁ ପାଇବ ପିଲାମାନେ ପରୀକ୍ଷାରେ। ହଁ, ନିଶ୍ଚିତ ଭାବରେ ପିଲେ ପାଇବ। ପରବର୍ତ୍ତୀ ପ୍ରଶ୍ନ, ସମ୍ପଦ ପୁଞ୍ଜି। ସମସ୍ତ ଅର୍ଥନୀତି ଦ୍ରବ୍ୟ ସମ୍ପଦ ପଦବାଚ୍ୟ। ସମସ୍ତ ଅର୍ଥନୀତି ଦ୍ରବ୍ୟ ହେଉଛି ସମ୍ପଦର ପଦବାଚ୍ୟ, କିନ୍ତୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ପୁଞ୍ଜି ନୁହେଁ ପିଲେ। ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପୁଞ୍ଜି ନୁହେଁ ପିଲାମାନେ। ପୁଞ୍ଜି ସେହି ଅର୍ଥନୈତିକ ଦ୍ରବ୍ୟକୁ ବୁଝାଏ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମିତ୍ତ ବ୍ୟବହାର କରାଯାଇପାରେ। ଅର୍ଥାତ୍ ସମସ୍ତ ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର। ଉଦାହରଣ ସ୍ୱରୂପ ବାସଗୃହ, ସୋଫା ସେଟ୍, ଟେବୁଲ, ଯାନ୍ତ୍ରିକ, କଳକବ୍ଜା ଇତ୍ୟାଦି ସମ୍ପଦ ପଦବାଚ୍ୟ। ଏମାନଙ୍କ ମଧ୍ୟରୁ କେବଳ ଯନ୍ତ୍ରପାତି, କଳକବ୍ଜା ପୁଞ୍ଜି, କାରଣ ଏହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ସକାଶେ ବ୍ୟବହୃତ ହୁଏ। ସମ୍ପଦର ଏକ ଅଂଶ ଉପଭୋଗ୍ୟ ଦ୍ରବ୍ୟ ଏକ ପେଲେ ଏକ ଅଂଶ ପୁଞ୍ଜି ଅଟେ। ତେଣୁ ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ପୁଞ୍ଜିର ସମ୍ପଦ ଏକମାତ୍ର ଅଂଶ ଅଟେ ପିଲେ। ବୁଝିହେଲା ତ? ବହୁତ ଭଲ କୋଶ୍ଚିନ୍ ଗୁଡ଼ା ଅଛି 3 ମାର୍କିଆ। ଏ କୋଶ୍ଚିନ୍ ଏତେ ହାର୍ଡ଼ ନୁହେଁ ଯେ ତୁମକୁ ବୁଝିପାରିବନି, ବେଶୀ ବି ଏତେ ବି ହାର୍ଡ଼ ନୁହେଁ। କୋଶ୍ଚିନ୍ ଗୁଡ଼ା ସହଜ ଲେଖା ପିଲେ। 2015 ବି ଏ କୋଶ୍ଚିନ୍ ଆସିଥିଲା। ଦେଖ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ କ'ଣ ବୁଝିପାରୁଥିବେ, ଯାହାକୁ ପଇସା ଦେବାକୁ ପଡ଼ିବନି, ମୁକ୍ତରେ। ପବନଟା ମୁକ୍ତ, ଜଳଟା ମୁକ୍ତ, ବହୁତ ଜାଗାରେ ପଇସା ଦେଉଛନ୍ତି ଜଳ। ଏଗୁଡ଼ା ସବୁ ମୁକ୍ତ ଦ୍ରବ୍ୟ କ'ଣ, ଏ ଦ୍ରବ୍ୟ କ'ଣ, ଆମେ ଦେଖିବା ପିଲାମାନେ। ଦେଖ, ମୁକ୍ତ ଦ୍ରବ୍ୟ ଗୁଡ଼ିକ ପ୍ରକୃତିର ମୁକ୍ତଦାନ ହୋଇଥିଲେ ବେଳେ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ହେଉଛି ମାନବୀୟ ଉଦ୍ୟମର ଫଳ। ମୁକ୍ତ ଦ୍ରବ୍ୟ ଗୁଡ଼ିକ ହେଉଛି ପ୍ରକୃତିର ମୁକ୍ତ ଦ୍ରବ୍ୟ ହୋଇଥିଲେ ମଧ୍ୟ ଏବଂ ତାପରେ କ'ଣ ହେଉଛି ନା ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ହେଉଛି ମାନବୀୟ ଉଦ୍ୟମର ଫଳ। ତାପରେ ଦେଖିବା, ମୁକ୍ତ ଦ୍ରବ୍ୟର କୌଣସି ବିନିମୟ ମୂଲ୍ୟ ନଥିଲା ବେଳେ ଅର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ଅଛି। ମୁକ୍ତ ଦ୍ରବ୍ୟ ଆମେ ପଇସା ଦେଇପାରିବାନି ବା ମୁକ୍ତ ଦ୍ରବ୍ୟ ବଦଳରେ ଧର ମୁଁ ତୁମକୁ ଏଇନା ପବନଟା ଦେଇ ମୋତେ ଦେବ କି? ମୁଁ ତୁମକୁ ପାଣି ବାଲ୍ଟି ଦେବି, ଗାଁରେ ମିଳୁଛି ଆମର ଏଇନା, ତୁମେ ମୋତେ ତା ବଦଳରେ ଚାଉଳ ଦେବ କି? ନା। କାହିଁକିନା ଯେଉଁ ମୁକ୍ତ ଦ୍ରବ୍ୟର ବିନିମୟ ମୂଲ୍ୟ ମାନେ କ'ଣ? ଯେଉଁ ଦ୍ରବ୍ୟର ଭ୍ୟାଲୁ। ଯଦି ପାଣି ବୋଟଲ ଗୋଟେ ଦେଉଛି କିଣିକି, ଫ୍ରିଜ୍ରେ ଅଛି, ତାହେଲେ ତୁମକୁ 10 ଟଙ୍କା 20 ଟଙ୍କା ଦେଇପାରିବ, ହେଲା। କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସୀମିତ। ମୁକ୍ତ ଦ୍ରବ୍ୟଗୁଡ଼ିକର ବ୍ୟକ୍ତିଗତ ବା ଆନୁଷ୍ଠାନିକ ମାଲିକାନାରେ ନଥାଏ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟଗୁଡ଼ିକ ବ୍ୟକ୍ତିଗତ ବା ଆନୁଷ୍ଠାନିକ ମାଲିକାନାରେ ଥାଏ। ପିଲାମାନେ, ବୁଝିପାରୁଛ ତ? ସବୁଠୁ ଭଲ ଭଲ ପ୍ରଶ୍ନ। କାଲିଠୁ ସମ୍ପଦ ମୁଦ୍ରା କ'ଣ, ବ୍ୟକ୍ତି, ଅର୍ଥନୈତିକ ବ୍ୟଷ୍ଟି, ଏଗୁଡ଼ା ସବୁ ଯାକ ପଢ଼େଇବି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ତୁରନ୍ତ ଜଏନ୍ ହେଇଯିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ। ଏବଂ ସବୁଦିନ କ୍ଲାସ୍ କରାଯାଉଛି ପିଲାମାନେ, 6ଟା 10 ବେଳକୁ +2 ସେକେଣ୍ଡ ଇୟର୍ ପିଲା କ୍ଲାସ୍ କରାଯାଉଛି। ବୋର୍ଡ଼ ପରୀକ୍ଷା ଫେବୃଆରୀ ମାସରେ, ଆଉ ଅଳ୍ପ ଦିନ ରହିଲା। ତୁରନ୍ତ କ୍ଲାସ୍ କରିବା, ପଢ଼ାପଢ଼ି କରିବା। ଟାର୍ଗେଟ୍ 95%, 95 ପିଲେ। Thank you ପିଲେ, ଜୟ ହିନ୍ଦ।